ଗତକାଲି କରଞ୍ଜିଆ ନୂତନ ବସ୍ଷ୍ଟାଣ୍ଡରେ ଏକ ପାଚେରୀ ଭଙ୍ଗା ଘଟଣାକୁ ନେଇ କରଞ୍ଜିଆ ଥାନାରେ ତହସିଲଦାର ଓ ଠିକାଦାରଙ୍କ ସହଯୋଗୀଙ୍କ ବିରୋଧରେ କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏକ ଏତଲା ଦାୟର କରିଥିଲେ। ଦୁଇଟି ସରକାରୀ କାର୍ଯ୍ୟାଳୟ ମଧ୍ୟରେ ବିବାଦ ଓ ଥାନାରେ ଏତଲା ପରେ ଉପଜିଲ୍ଲାପାଳ ଆଜି ଦୁଇ ପକ୍ଷ ଓ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସମସ୍ତ କାଉନସିଲର, କରଞ୍ଜିଆ ଏସ୍ଡିପିଓ, ଓଏସ୍ଆରଟିସି ଅଧିକାରୀ, ନିର୍ମାଣ କାମ କରୁଥିବା ଠିକାଦାରଙ୍କୁ ନେଇ ଏକ ବୈଠକ କରିଥିଲେ। କିନ୍ତୁ ବୈଠକରେ କୌଣସି ସମାଧାନ ରାସ୍ତା ବାହାରି ପାରିନଥିଲା। ଉକ୍ତ ପାଚେରୀ ଭଙ୍ଗା ଯାଇଥିବା ଜାଗାଟି ଏକ ବେସରକାରୀ ଜାଗା ହୋଇଥିବା ଚିହ୍ନଟ ହୋଇଥିବା ଠିକା ସଂସ୍ଥାର ସହଯୋଗୀ ଠିକାଦାର ନିଜ ପ୍ରତିକ୍ରିୟାରେ ପ୍ରକାଶ କରୁଥିବା ବେଳେ କରଞ୍ଜିଆ ଏନ୍ଏସି ଉକ୍ତ ଜାଗା ଏନ୍ଏସିର ବୋଲି ଦାବି କରି ଥାନାରେ ତହସିଲଦାର ଓ ଠିକାଦାରଙ୍କ ବିରୋଧରେ ଏତଲା ଦାୟର କରିଥିଲେ। ବୈଠକ ପରେ କରଞ୍ଜିଆ ଏନ୍ଏସି ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେ କୌଣସି ପ୍ରତିକ୍ରିୟା ନ ଦେଇ ଚାଲିଯାଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବିନା ପରମିସନରେ ଆମ ଇଓକୁ ବି ଜଣେଇ ନାହାନ୍ତି କି ଆମ କାଉନସିଲକୁ ଜଣେଇ ନାହାନ୍ତି। ସେଇଟା ଫାଷ୍ଟ ହେଉଛି ଦୋଷ ତାଙ୍କର। ସେକେଣ୍ଡ ଥିଙ୍ଗ ହେଉଛି ଯେ ୟା ବାବଦରେ ଆମେ ଗତକାଲି ମିଟିଂ ବସେଇଥିଲୁ, ଏଫଆଇଆର୍ ମଧ୍ୟ ଦେଇଛୁ। ସେ ଏଫଆଇଆର୍ରେ ଅଲରେଡ଼ି ତହସିଲଦାର ଆଉ ଆମ କଣ୍ଟ୍ରାକ୍ଟରଙ୍କ ନାମରେ ଦେଇଛୁ। ତ ୟା ପରେ ଆମକୁ ସେ ଏଫଆଇଆର୍ର କପି ମଧ୍ୟ ମିଳିନାହିଁ। ଆମେ ୟା ପରେ ଯାଉଛୁ ଥାନାକୁ, ସେ ଏଫଆଇଆର୍ କପି ପାଇଁ ଧାରଣାରେ ବସିବୁ। ଯେତେବେଳେ ଦେବେ ଆମେ ଉଠିବୁ। ଆମେ ନ୍ୟାୟ ଚାହୁଁ। ଆମ ସମ୍ପତ୍ତିକୁ ନଷ୍ଟ କରିବା ପାଇଁ କିଏ ଦାୟୀ, ଆମେ ଜାଣି ସାରିଲା ପରେ ଯାହା କିଛି କହିପାରିବୁ।
କିଏ ଭାଙ୍ଗିଲା ସେଟା ଆମେ କେମିତି ଜାଣିବୁ?
କିନ୍ତୁ ଆପଣ ଭାଙ୍ଗିଛନ୍ତି ବୋଲି ଥାନାରେ ଅଭିଯୋଗ।
ଯିଏ କହି ସେ ଜାଣିନଥିବେ କିଏ ଭାଙ୍ଗିଛି କିଏ। ବହୁତ ଲୋକ ତ ବହୁତ କଥା କହିବେ ନା।
ସବୁ କାଉନସିଲର ମାନେ ଯାଇକି।
ଆଜି ମିଟିଂ ବିଷୟ କଥା ହେଲା ନା, ମୁଁ ତ କହିଦେଲି ନା ଯେ ଆମକୁ ଜଷ୍ଟ ଖାଲି ଆମେ ଆଇଡେଣ୍ଟିଫାଇ କରିଥିଲୁ ଜାଗା। ଆମେ କାହାକୁ କିଛି ଏକ୍ଜିକ୍ୟୁସନ କରିବା ପାଇଁ ଦେଇନଥିଲୁ କି ତାଙ୍କୁ ହ୍ୟାଣ୍ଡ ଓଭର ହେଇନି ଜାଗା।
ଥାନାରେ ଏଫଆଇଆର ହେଇଛି ତ?
ଥାନାରେ ଏଫଆଇଆର ଜଣ କରିବ, ମୁଁ ଆଉ ଜଣଙ୍କ ନାଁରେ ଏଫଆଇଆର କଲେ ମୁଁ କଣ କିଛି ମନା କରିପାରିବି ନା କଣ କରିବା ପାଇଁ? ତାର ସତ୍ୟ ସତ୍ୟ ନେଇକି ଥାନା ଇନକ୍ୱାରି କରିବନି?
ନାଇଁ, ସେଟା କିନ୍ତୁ ଆପଣଙ୍କ ଇନଷ୍ଟ୍ରକ୍ସନ ଭାଙ୍ଗା।
ନାଇଁ, ମୁଁ କାହାକୁ କିଛି ଇନଷ୍ଟ୍ରକ୍ସନ, ମୁଁ ଜଷ୍ଟ ଆଇଡେଣ୍ଟିଫାଇ ଦି ପ୍ଲଟ୍।
ଏନ୍ଏସି ପାଚେରୀକୁ ଭାଙ୍ଗି ଦିଆଯାଇଛି, କିଏ ଭାଙ୍ଗିଲା ସାର୍?
ସାର୍, କିଛି ଦିନ ପୂର୍ବରୁ ଖଣ୍ଡନ କରିଥିଲେ ଭାଙ୍ଗା ଯାଇନି ବୋଲି ଏବଂ ମିଥ୍ୟା ନ୍ୟୁଜ ହେଇଛି ବୋଲି ଆପଣ କହିଥିଲେ, ସେ ବାବଦରେ କ'ଣ କହିବେ ସାର୍?
କିଛି ତ ସାର୍ କୁହନ୍ତୁ।
ତହସିଲଦାର ଆଉ ତାଙ୍କର ଷ୍ଟାଫ୍ ସବୁ ଦେଖେଇଥିଲେ। ତାପରେ ଆଜ୍ଞା, ତାପରେ ଆମେ ସେଇ ଜାଗାଟା ଯେତେବେଳେ ଆମର ସେ ମାପ ହେଲା, ସେଇ ଜାଗାଟା ଯୋଉ ଜାଗାଟା ପର୍ଟିକୁଲାର ଭାଙ୍ଗା ହେଇଛି, ସେଇଟା ଡିମାର୍କସନ କଲାବେଳେ ସେଟା ପ୍ରାଇଭେଟ ଲ୍ୟାଣ୍ଡ ବାହାରିଲା, ସେଟା ଏନ୍ଏସି ର ବାହାରିଲା ନା, ସେଟା ଟୋଟାଲ ପ୍ରାଇଭେଟ ଲ୍ୟାଣ୍ଡ ବାହାରିଲା। ସେଇଥିପାଇଁ ଆମେ ଏନ୍ଏସି ଯୋଉ କହୁଛନ୍ତି ଏନ୍ଏସି ଜାଗା, ସେଟା ଏନ୍ଏସି ର ଜାଗା ନାହିଁ, ସେଟା ପ୍ରାଇଭେଟ ଲ୍ୟାଣ୍ଡଟା। ଆଉ ଆପଣଙ୍କର ସିଧା ସିଧା ଯାଇକିରି ମିଶିଛି ଯୋଉଠି, ସେମାନେ ଯୋଉଠି ଦେଖିଲେ ସେଟା ଗୋଟେ ପ୍ରାଇଭେଟ ଲ୍ୟାଣ୍ଡରେ ଅଛି ସେଇ ଜାଗାଟା। ଆଉ ଏପଟେ ଯୋଉ ଚିହ୍ନ ଦେଇଛୁ, ଏନ୍ଏସି ପାଚେରୀ ଉପରେ ଆମେ ହାତ ମାରିଲୁ, ସେଟା ପ୍ରାଇଭେଟ ଲ୍ୟାଣ୍ଡ ଉପରେ ଥିଲା, ସେଇଟା ଆମେ ଭାଙ୍ଗି ଦେଇଛୁ ଆଜ୍ଞା। ସେଟା ଜଣା ପଡିବ ଆଜ୍ଞା, ତାପରେ ଡିମାର୍କସନ ହେଲେ ଆଜ୍ଞା ଜଣା ପଡିବ। ଶୁଣନ୍ତୁ, ଡିମାର୍କସନ ହେଇଗଲେ ସେଟା ପ୍ରାଇଭେଟ କି ଏନ୍ଏସି
ପାଚେରୀ ଭାଙ୍ଗା ଗଲା, ଯୋଉ ଭାଙ୍ଗିବା ପାଇଁ କିଏ ନିର୍ଦ୍ଦେଶ ଦେଲା ଯେ ଏଇଟା ଭାଙ୍ଗା ଯାଉ ବୋଲି କନଷ୍ଟ୍ରକ୍ସନ?
ନାଇଁ, ଆମକୁ ୱାର୍କ ଅର୍ଡର ଅଛି କାମ କରିବା ପାଇଁ। ଆମକୁ ଯେତେବେଳେ ଜାଗାଟା ସେ ଦେଖେଇଲେ ଏଇ ଏରିଆରେ କାମ ଆମକୁ ତହସିଲଦାର ଦେଖେଇଲେ।
କିଏ ଦେଖେଇଲା?